ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ପରିସରରେ ବୁଧବାର ଦିନ ଶିଶୁ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ବ୍ଲକ ଅଧ୍ୟକ୍ଷ ରେଣୁ ଗୌଡ଼, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ଶିଶୁ ସୁରକ୍ଷା ଗବେଷକ ଅରୁଣ ଶତପଥୀ, ବ୍ଲକ ସଂଯୋଜକ ଦେବାନନ୍ଦ ମହନ୍ତ, କ୍ଷେତ୍ର ଅଧିକାରୀ ଶିଶିର କୁମାର ବିଶ୍ୱାଳ, ସ୍ୱେଚ୍ଛାସେବୀ ମନା ମହାପାତ୍ର ଯୋଗଦେଇ ଶିଶୁର ସୁରକ୍ଷା ଉପରେ ତାଲିମ ପ୍ରଦାନ କରିଥିଲେ। ଶିଶୁ ସୁରକ୍ଷା ପାଇଁ ସରକାରଙ୍କର ଯୋଜନା, ଆଇନ, କନ୍ୟା ଭ୍ରୂଣ ହତ୍ୟା, ଆତ୍ମସୁରକ୍ଷା ଆଦି ବିଷୟରେ ଆଲୋଚନା କରିବା ସହ ଏଥିପାଇଁ ଥିବା ଆଇନର କିପରି ଆଶ୍ରୟ ନେବେ ସେ ବିଷୟରେ ମଧ୍ୟ ସଚେତନତା ସୃଷ୍ଟି କରିବା ପାଇଁ ପ୍ରକାଶ କରିଥିଲେ। ଏଥିରେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ମହିଳା ସଂଘର ସଦସ୍ୟମାନେ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।